କେତେବେଳେ କାହାକୁ ଆଦର ତ କେତେବେଳେ ଅନାଦର। ହେଲେ ଉପଯୁକ୍ତ ବ୍ୟକ୍ତିତ୍ୱକୁ ଅଣଦେଖା କଲେ ବେଳେବେଳେ ମହଙ୍ଗା ପଡ଼ିଥାଏ। ଆଉ ପଛକୁ ଫେରି ଦେଖିଲେ ବିଜୟ ନୁହେଁ, ପରାଜୟ ହିଁ ଥାଏ। ତେବେ ଏଭଳି କିଛି ଚିତ୍ର ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏବେ ଧାମନଗର ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଛନ୍ତି। କିଭଳି ଭାବେ ଭୋଟରକୁ ନିଜ ସପକ୍ଷକୁ ଆଣି ଗେମ୍ ପ୍ଲାନ୍କୁ ସଫଳ କରିବେ, ତାକୁ ନେଇ ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ହେଲେ ବିଜେଡି କରିଥିବା ମାଷ୍ଟର ପ୍ଲାନ୍ରେ ନିଜେ ଫସିଯାଇନି ତ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର। ପଦଯାତ୍ରାରେ ସମର୍ଥକ ସହ ଆସି ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଏହାର ଗୋଟିଏ କାରଣ, ବିଜେଡି ତାକୁ ଟିକେଟ୍ ନ ଦେଇ ମହିଳା କାର୍ଡ ଖେଳିଛି। ହେଲେ ଏବେ ଏହା ବିଜେଡି ପାଇଁ ମହଙ୍ଗା ପଡ଼ିବନି ତ? ଏହାକୁ ନେଇ ଧାମନଗରର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଆରମ୍ଭ ହୋଇଛି। ଧାମନଗରବାସୀଙ୍କର ସେବା କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି ସେ କହିଛନ୍ତି। ରାଜୁ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ ନାହିଁ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତାଙ୍କ ସହ ଧାମନଗରବାସୀ ଅଛନ୍ତି, ବିଜେଡି ଦଳ ତାଙ୍କ ପ୍ରତି ଅବିଚାର କରିଛି, ତାର ଜବାବ ଧାମନଗରବାସୀ ଦେବେ ବୋଲି ସେ ମତ ରଖିଛନ୍ତି। କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ ପାଇଁ 2019 ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲି, ଏଥର ନିଶ୍ଚୟ ବିଜୟୀ ହେବି। ବିଜେଡି ଅବନ୍ତୀ ଦାସଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଦଳର ଏହି ନିଷ୍ପତ୍ତିକୁ ରାଜେନ୍ଦ୍ରଙ୍କ ସମର୍ଥକମାନେ ସହଜରେ ଗ୍ରହଣ କରିପାରିନଥିଲେ। ଏମିତିକି ନିଜେ ରାଜେନ୍ଦ୍ର ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ସବୁଠାରୁ ବଡ଼ କଥା ହେଲା, ଦଳୀୟ ପ୍ରାର୍ଥୀ ଅବନ୍ତୀକୁ ସମର୍ଥନ କରିବେ ବୋଲି ଗଣମାଧ୍ୟମ ଆଗରେ କହିଥିଲେ ରାଜେନ୍ଦ୍ର। ହେଲେ ଏହାର ଦିନକ ପରେ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। ଭୁବନେଶ୍ୱରରୁ ଫେରିବା ପରେ ଗତକାଲି ଦିନ ତମାମ ରାଜେନ୍ଦ୍ରଙ୍କ ଭଦ୍ରକସ୍ଥିତ ବାସଭବନରେ ସମର୍ଥକମାନର ଭିଡ଼ ଜମିଥିଲା। ସେ ତାଙ୍କ ସମର୍ଥକମାନଙ୍କ ସହ ଘନ ଘନ ବୈଠକ ମଧ୍ୟ କରିଥିଲେ। ଅନ୍ୟପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ରାଜେନ୍ଦ୍ରଙ୍କ ସମର୍ଥକମାନେ ନିଜର ଅସନ୍ତୋଷ ଜାହିର କରିଥିବା ଦେଖିବାକୁ ମିଳିଛି। ରାଜୁ ନାଇଁ ତ ଭୋଟ ନାହିଁ, ରାଜୁ ଯୁଆଡ଼େ ଆମେ ସିଆଡ଼େ, ଏମିତି ନାରାବାଜି କରିଛନ୍ତି ସମର୍ଥକ। ଏହା ସହ ତାଙ୍କ ଲୁହ ଭିଜା ଚିଠି ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ଦେଖିଲା ପରେ ତାଙ୍କ ଭିତରେ ଥିବା ଅସନ୍ତୋଷ ସହଜରେ ବାରି ହୋଇ ପଡ଼ୁଛି। ହେଲେ ଏବେ ବିଜେଡି ଆଗରେ ଏକ ବଡ଼ ପ୍ରଶ୍ନ ରହିବ। ଏହା ହେଉଛି, ରାଜେନ୍ଦ୍ରଙ୍କ ସ୍ଥାନରେ କାହିଁକି ଅବନ୍ତୀକୁ ପ୍ରାର୍ଥୀ କରାଗଲା? ଏଠାରେ ରାଜେନ୍ଦ୍ର ଓ ମୁକ୍ତିକାନ୍ତଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳୁଥିଲା। ହେଲେ ଅନେକ କ୍ଷେତ୍ରରେ ଦୁଇ ଜଣଙ୍କ ଫାଇଟ୍ ମଧ୍ୟରେ ତୃତୀୟ ବ୍ୟକ୍ତିତ୍ୱ ଏହାର ଫାଇଦା ନେଉଛନ୍ତି। ଏହା ବିଶେଷ ମାତ୍ରାରେ ବିଜୁ ଜନତା ଦଳ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ଅବନ୍ତୀଙ୍କ ସଂଗଠନ ସୁଦୃଢ଼ ନଥିବା ସତ୍ତ୍ୱେ ତାଙ୍କୁ କେମିତି ଟିକେଟ୍ ମିଳିଲା? ଏବେ ଏହାର ଉତ୍ତର ବିଜେଡି ପାଖରେ ହିଁ ରହିଥିବ। ଧାମନଗରରେ 2019 ନିର୍ବାଚନରେ କନ୍ଦଳ ପାଇଁ ବିଜେଡି ପରାଜୟ ହୋଇଥିଲା। ଏବେ ପୁଣି ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହା ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇପାରେ। 2017ରେ ଅଶୋକ ନାୟକ ବିଜେପିର ସହାୟତାରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବାରେ ସଫଳ ହୋଇଥିଲେ। ଫଳରେ 2019ରେ ତାଙ୍କର ଭିତିରିଆ ସମର୍ଥନ ଯୋଗୁଁ ବିଜେପି ବାଜିମାତ କରିଥିଲା। ଏହି କାରଣ ପାଇଁ ପାଖାପାଖି 4625 ଭୋଟରେ ପରାଜୟ ହୋଇଥିଲେ ରାଜେନ୍ଦ୍ର ଦାସ। ଏତେ କମ୍ ବ୍ୟବଧାନ ହାରିବା ସତ୍ତ୍ୱେ ତାଙ୍କୁ ଟିକେଟ୍ ନ ମିଳିବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅନେକ ଉପନିର୍ବାଚନରେ ବିଜେଡି ବିରୁଦ୍ଧରେ କେହି ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହୋଇନଥିଲେ। ରାଜୁ ଦାସ ଛିଡ଼ା ହେବା ହୁଏତ ପ୍ରଥମ ଘଟଣା ହୋଇପାରେ। ଅନ୍ୟପଟେ ଏଠାରେ ଗୋଟି ଚାଳନାରେ ବିଫଳ ହେଲା କି ବିଜେଡି? କାରଣ ଅନେକ ତର୍ଜମା ପରେ କେମିତି ଅବନ୍ତୀକୁ ଟିକେଟ୍ ମିଳିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ପ୍ରଣବ ବଳବନ୍ତରାୟଙ୍କୁ ପର୍ଯ୍ୟବେକ୍ଷକ ବା ଧାମନଗର ଦାୟିତ୍ୱ ମିଳିବା ପରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ବିଜେଡିରେ ଏବେ ଦୁଇ ଗୋଷ୍ଠୀ ଦେଖିବାକୁ ମିଳିବ। ଗୋଟିଏ ଗୋଷ୍ଠୀ ରାଜୁ ଦାସଙ୍କ ସମର୍ଥନରେ ଏବଂ ଅନ୍ୟ ଗୋଷ୍ଠୀ ବିଜେଡିକୁ ସମର୍ଥନ କରିବେ। ତେବେ ଆଗକୁ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ କିଏ ହେବ ଧାମନଗର ବାଜିଗର। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।